ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 28 ଫେବୃଆରୀ 2026ର exam related current affairs. PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ରେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2026 ମସିହାରେ ଇସ୍ରାଏଲରୁ କେଉଁ ସଂସଦୀୟ ସମ୍ମାନ ପାଇଥିଲେ? Which parliamentary honour did PM Narendra Modi receive from Israel in 2026? ଏହାର ସଠିକ୍ ଉତ୍ତରଟି ହେଉଛି option A, Speaker of the Knesset Medal. ପରବର୍ତ୍ତୀ ପ୍ରଶ୍ନ, ରାଜାଜୀ ମହୋତ୍ସବ କେଉଁଠାରେ ପାଳିତ ହେଉଛି? Where is Rajaji Festival being celebrated? Option ଏରେ ଦେଇଛି ନୂଆଦିଲ୍ଲୀ, ଅପସନ୍ ବିରେ ରାଜସ୍ଥାନ, ଅପସନ୍ ସିରେ ଉତ୍ତରପ୍ରଦେଶ, ଅପସନ୍ ଡିରେ ମଧ୍ୟପ୍ରଦେଶ। ରାଜାଜୀ ମହୋତ୍ସବ କେଉଁଠାରେ ପାଳିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂଆଦିଲ୍ଲୀଠାରେ ରାଜାଜୀ ମହୋତ୍ସବ ପାଳିତ ହେଉଛି। ରାଜାଜୀ ଉତ୍ସବ ଫେବୃଆରୀ 24ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। Being celebrated for the first time, ଏହା ଫାର୍ଷ୍ଟ ଟାଇମ୍ ପାଇଁ ସେଲିବ୍ରେଟେଡ୍ କରାଯାଉଛି। କେଉଁଠାରେ? ଏଟ୍ ରାଷ୍ଟ୍ରପତି ଭବନ, ନୂଆଦିଲ୍ଲୀରେ ରାଜାଜୀ ଉତ୍ସବ ପାଳନ କରାଯାଉଛି। A special exhibition on the life of Rajagopalachari was also organized and President DM unveiled a statue of C. Rajagopalachari at the Rashtrapati Bhavan. କେଉଁଠାରେ ଅନୁଷ୍ଠିତ ହେଉଛି? ରାଷ୍ଟ୍ରପତି ଭବନରେ ରାଜାଜୀ ଉତ୍ସବ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଦେଖିବା ନିକଟରେ ଅନୁଷ୍ଠିତ ହୋଇଥିବା କିଛି ସମିଟ୍ ଏବଂ ଫେଷ୍ଟିଭାଲ ଗୁଡ଼ିକ ଦେଖିବା। Nyokum Yullo Festival by the Nyishi tribe in Arunachal Pradesh. Nyishi tribe ମାନଙ୍କ ଦ୍ୱାରା ନୈକୁମ ୟୁଲୋ ଫେଷ୍ଟିଭାଲ ପାଳନ କରାଯାଇଛି। କେଉଁଠି? ଅରୁଣାଚଳ ପ୍ରଦେଶରେ। Ali Aye Ligang festival Mising tribe ଦ୍ୱାରା ଆସାମଠାରେ ପାଳିତ ହୋଇଯାଇଛି। Where did the Ministry of Defence organize the Shaurya Vednama Festival? କେଉଁଠାରେ ଅନୁଷ୍ଠିତ ହୋଇଯାଇଛି? Motihari city in the East Champaran district of Bihar. ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ହାଇରାତ ଫେଷ୍ଟିଭାଲ କେଉଁଠାରେ ଅନୁଷ୍ଠିତ ହୋଇଛି? ଜାମ୍ମୁ କାଶ୍ମୀର। ଚାପାଚାରକୁଟ ମହୋତ୍ସବ, ମିଜୋରାମ। ଶାଶ୍ୱତ ମିଥିଲା ମହୋତ୍ସବ 2025 ଗାନ୍ଧୀନଗର, ଗୁଜୁରାଟରେ ପାଳିତ ହୋଇଯାଇଛି। ହୋଲା ମହଲ୍ଲା ଫେଷ୍ଟିଭାଲ ପଞ୍ଜାବଠାରେ ଅନୁଷ୍ଠିତ ହୋଇଛି। ଆତୁକାଲ ପଙ୍ଗଲ ଫେଷ୍ଟିଭାଲ କେରଳଠାରେ 10 ଦିନ ଧରି ଏହା ଅନୁଷ୍ଠିତ ହୁଏ। ଆତୁକାଲ ପଙ୍ଗଲ ଫେଷ୍ଟିଭାଲ। ପଙ୍ଗଲ ଫେଷ୍ଟିଭାଲ ତାମିଲନାଡ଼ୁରେ 4 ଦିନ ଧରି ପାଳିତ ହୁଏ। ସାରହୁଲ ମହୋତ୍ସବ ଝାଡ଼ଖଣ୍ଡରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କଲାରି ଲିଫ୍ ଏକ୍ସରସାଇଜ ବା ଅଭ୍ୟାସ କିଏ ଆୟୋଜନ କରିଥିଲେ? Who organize the Kalari Leaf exercise? Option ଏରେ ଦେଇଛି ଇଣ୍ଡିଆନ୍ ଏୟାର ଫୋର୍ସ, ଅପସନ୍ ବିରେ ଇଣ୍ଡିଆନ୍ ନେଭି, ଅପସନ୍ ସିରେ ଇଣ୍ଡିଆନ୍ ଆର୍ମି, ଅପସନ୍ ଡିରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ଏହାର ସଠିକ୍ ଉତ୍ତରଟି ହେଉଛି option A, Indian Air Force Kalari Leaf exercise ଆୟୋଜନ କରିଥିଲା। କିଛି ଏକ୍ସରସାଇଜ ବର୍ତ୍ତମାନ ଦେଖିବା। ଏକ୍ସରସାଇଜ ଡ୍ରୋନ୍ ପ୍ରହାର ଇଣ୍ଡିଆ ଆର୍ମି ଅରୁଣାଚଳ ପ୍ରଦେଶରେ ଅର୍ଗାନାଇଜ କରାଯାଇଥିଲା। ଦିବ୍ୟା ଶକ୍ତି ଏକ୍ସରସାଇଜ ଇଣ୍ଡିଆ ଆର୍ମି ସିକିମଠାରେ ଅନୁଷ୍ଠିତ ହୋଇଥିଲା। ଆଚୁକ ପ୍ରହାର ଏକ୍ସରସାଇଜ ଇଣ୍ଡିଆ ଆର୍ମି ଅରୁଣାଚଳ ପ୍ରଦେଶରେ ଅନୁଷ୍ଠିତ ହୋଇଥିଲା। ଯୁଦ୍ଧ Kaushal 3.0 exercise India Army Arunachal ପ୍ରଦେଶରେ ଅନୁଷ୍ଠିତ ହୋଇଥିଲା। ସମନ୍ୱୟ ଶକ୍ତି 2025 ଇଣ୍ଡିଆନ୍ ଆର୍ମି ଆସାମ ଏବଂ ମଣିପୁର ରାଜ୍ୟରେ ଅନୁଷ୍ଠିତ ହୋଇଥିଲା। ଶ୍ୟାମ ପ୍ରହାର ଇଣ୍ଡିଆନ୍ ଆର୍ମି ଅରୁଣାଚଳ ପ୍ରଦେଶରେ ଅନୁଷ୍ଠିତ ହୋଇଥିଲା। ଅମୋଘ ଫୁରି ଅଗ୍ନି ଏକ୍ସରସାଇଜ୍ ଇଣ୍ଡିଆନ୍ ଆର୍ମି ରାଜସ୍ଥାନ ଏବଂ ଥାର୍ ଡିଜାର୍ଟରେ ଅନୁଷ୍ଠିତ ହୋଇଥିଲା। ହରିମୋ ଶକ୍ତି ଏକ୍ସରସାଇଜ୍ ଇଣ୍ଡିଆ ଏବଂ ମାଲେସିଆ ମଧ୍ୟରେ ହୋଇଥିଲା। ଗରୁଡ଼ ଶକ୍ତି ଇଣ୍ଡିଆ ଏବଂ ଇଣ୍ଡୋନେସିଆ ମଧ୍ୟରେ ହୋଇଥିଲା। ସମୁଦ୍ର ଶକ୍ତି ଇଣ୍ଡିଆ ଏବଂ ଇଣ୍ଡୋନେସିଆ। ଶକ୍ତି ଅଭ୍ୟାସ ଇଣ୍ଡିଆ ଏବଂ ଫ୍ରାନ୍ସ ମଧ୍ୟରେ ଏକ୍ସରସାଇଜ୍ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। L&T କେଉଁଠାରେ ଲିଗୋ ନିର୍ମାଣ କରିବ? Where will L&T build Lego India? Option ଏରେ ଦେଇଛି ମହାରାଷ୍ଟ୍ର, ଅପସନ୍ ବିରେ ଆନ୍ଧ୍ରପ୍ରଦେଶ, ଅପସନ୍ ସିରେ ଗୁଜୁରାଟ, ଅପସନ୍ ଡିରେ କେରଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହାରାଷ୍ଟ୍ରଠାରେ L&T Lego ନିର୍ମାଣ କରିବ। ବର୍ତ୍ତମାନ ଦେଖିବା L&Tର ଷ୍ଟାବ୍ଲିଶ ହେଇଥିଲା 1946 ମସିହାରେ। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ। CMD କିଏ ଅଛନ୍ତି? S N Subrahmanyam. L&T has recently launched the second multi-purpose vessel for the Indian Navy, INS Utkarsh, from the Kattupalli Shipyard near Chennai. First one INS Samrat. ପରବର୍ତ୍ତୀ ପ୍ରଶ୍ନ, ଏସିଆ ଅର୍ଥନୈତିକ ସଂଳାପ 2026ର ସପ୍ତମ ସଂସ୍କରଣ କେଉଁଠାରେ ଆରମ୍ଭ ହୋଇଛି? Where has the seventh edition of Asia Economic Dialogue 2026 start? Option ଏରେ ଦେଇଛି ନାସିକ, ଅପସନ୍ ବିରେ ସୁରଟ, ଅପସନ୍ ସିରେ ପୁନେ, ଅପସନ୍ ଡିରେ ନୂଆଦିଲ୍ଲୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପୁନେଠାରେ ଏସିଆ ଅର୍ଥନୈତିକ ସଂଳାପ 2026ର ସପ୍ତମ ସଂସ୍କରଣ ଆରମ୍ଭ ହୋଇଯାଇଛି। Asia Economic Dialogue 2026 February 26ରୁ 28 ପର୍ଯ୍ୟନ୍ତ ଚାଲିଥିଲା। ଏହା ହେଉଛି ସେଭେନ୍ଥ ଏଡ଼ିସନ୍। କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପୁନେ, ମହାରାଷ୍ଟ୍ରରେ ଅନୁଷ୍ଠିତ ହୋଇଥିଲା। 2026ର ଏସିଆ ଇକୋନୋମିକ୍ ଡାଇଲଗ୍ର ଥିମ୍ କ'ଣ ରହିଛି? Geo economic beyond globalization. ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଲଞ୍ଚ ଟିଚର ଆପ୍ 2.0 ବିକଶିତ କରିଛନ୍ତି? Who has developed Launch Teacher App 2.0? Option ଏରେ ଦେଇଛି ରିଲାଏନ୍ସ, ଅପସନ୍ ବିରେ ଭାରତୀ ଏୟାରଟେଲ୍, ଅପସନ୍ ସିରେ TCS, option ଡିରେ ଭୋଡ଼ାଫୋନ୍। ଏହାର ସଠିକ୍ ଉତ୍ତରଟି ହେଉଛି option B, Bharti Airtel. Teacher App 2.0, it is an AI powered digital app launched by Education Minister Dharmendra Pradhan. Teacher App 2.0 ହେଉଛି AI power digital app. କିଏ ଲଞ୍ଚ କରିଥିଲା? ଏଜୁକେସନ୍ ମିନିଷ୍ଟର କିଏ? ଧର୍ମେନ୍ଦ୍ର ପ୍ରଧାନ। ଡେଭଲପ୍ କିଏ କରିଥିଲା? ଭାରତୀ ଏୟାରଟେଲ୍ ଫାଉଣ୍ଡେସନ୍ ଏବଂ CK12 foundation. Functionality କ'ଣ ରହିଛି? It use AI to help teacher create lesson plans, prepare classroom activity and find study material, saving preparation time. Coverage କ'ଣ ରହିଛି? It cover class 1 to 12 ପର୍ଯ୍ୟନ୍ତ ଏଥିରେ କଭର୍ କରାଯିବ। ଟିଚର୍ ଡେ କେବେ ପାଳନ ହୁଏ? World Teacher Day 5 October, National Teacher Day 5 September. Award କ'ଣ ରହିଛି? ଗ୍ଲୋବାଲ୍ ଟିଚର୍ ପ୍ରାଇଜ୍ 2026, ରୋବିଲ ନାଗି, ଇଣ୍ଡିଆ, ଜାମ୍ମୁ କାଶ୍ମୀରର। ପରବର୍ତ୍ତୀ ପ୍ରଶ୍ନ, MBRA ଗ୍ରୁପ୍ସର ଅଧ୍ୟକ୍ଷ ଡକ୍ଟର ଭାର୍ଗବ ମାଲାପ୍ପା କେଉଁ ଦେଶର ଦାନ୍ତର ରୟାଲ ସମ୍ମାନ ପାଇଛନ୍ତି? MBR Group's chairman Dr. Bhargav Malappa has received the royal honor of teeth from which country? Option ଏରେ ଦେଇଛି ସୁଇଜରଲ୍ୟାଣ୍ଡ, ଅପସନ୍ ବିରେ ସିଙ୍ଗାପୁର, ଅପସନ୍ ସିରେ ଇଣ୍ଡୋନେସିଆ, ଅପସନ୍ ଡିରେ ଥାଇଲାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ମହାସାଗର ବିଜ୍ଞାନ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Where was the World Ocean Science Conference held? Option ଏରେ ଦେଇଛି ମହାରାଷ୍ଟ୍ର, ଅପସନ୍ ବିରେ କେରଳ, ଅପସନ୍ ସିରେ କର୍ଣ୍ଣାଟକ, ଅପସନ୍ ଡିରେ ଗୋଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୋଆଠାରେ ୱାର୍ଲଡ ଓସେନ୍ ସାଇନ୍ସ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। World Ocean Science Congress 2026, ଏହା ହେଉଛି ଫୋର୍ଥ ଏଡିସନ୍। ଲୋକେସନ୍ ରହିଛି ଗୋଆ। ଇନଗ୍ରେସନ୍ କିଏ କରିଥିଲା? ଗୋଆ ସିଏମ୍ ପ୍ରମୋଦ ସାୱନ୍ତ। ଥିମ୍ କ'ଣ ରହିଛି 2026ର? Ocean Health and Sustainable Future ବା Ocean Health and Sustainable Future. The conference discuss marine observation system, artificial intelligence, marine biotechnology and the blue economy. ନିକଟରେ ସମିଟ୍ ଏବଂ ଅର୍ଗାନାଇଜ୍ ହେଇଥିବା କିଛି ଡିସ୍କସ୍ କରିବା। 150ତମ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ସମିଟ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉଜବେକିସ୍ତାନରେ ଅନୁଷ୍ଠିତ ହୋଇଥିଲା। ନାଟୋ ସମିଟ୍ 2025 ଦ ହେଗ୍, ନେଦରଲ୍ୟାଣ୍ଡରେ ଅନୁଷ୍ଠିତ ହୋଇଥିଲା। First Asian India Cruise Dialogue କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଚେନ୍ନାଇ। First National Conference of Urban Local Bodies Manesar, Gurugram ଠାରେ ଅନୁଷ୍ଠିତ ହୋଇଥିଲା। 23ତମ Regional Meeting of the Organisation for the Prevention of Chemical Weapon for Asia State ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। 27ତମ Meeting of the Eastern Zonal Council held କେଉଁଠାରେ? ରାଞ୍ଚି, ଝାଡ଼ଖଣ୍ଡରେ। ସେକେଣ୍ଡ ବିମଷ୍ଟେକ୍ ପୋର୍ଟ କନଫରେନ୍ସ 2025 ବିଶାଖାପାଟଣା, ଆନ୍ଧ୍ରପ୍ରଦେଶରେ ଅନୁଷ୍ଠିତ ହୋଇଥିଲା। National Conference on Good Governance Practice held ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ମ୍ୟାରିଟାଇମ୍ ଫାଇନାନ୍ସ ସମିଟ୍ 2025 ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। Third UN Conference on Landlocked Developing Country, Turkmenistan, Avaza. ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶିତ OAG ତଥ୍ୟ ଅନୁସାରେ 2025 ମସିହାରେ ଏସିଆ ପ୍ରଶାନ୍ତ ମହାସାଗରର ସବୁଠାରୁ ବ୍ୟସ୍ତ ବିମାନ ବନ୍ଦର ତାଲିକାରେ ଦିଲ୍ଲୀ ବିମାନ ବନ୍ଦର ସ୍ଥାନ କେତେ ରହିଛି? According to the OAG data released, what is the rank of Delhi Airport in the list of busiest airport in Asia Pacific in the year 2025? Option ଏରେ ଦେଇଛି ଫିଫ୍ଥ, ଅପସନ୍ ବିରେ 6, ଅପସନ୍ ସିରେ ସପ୍ତମ, ଅପସନ୍ ଡିରେ ଅଷ୍ଟମ। କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି option A, fifth. TRAI, Telecom Regulatory Authority of India, TRAI celebration its 29 foundation day. କେତେତମ ଫାଉଣ୍ଡେସନ୍ ଡେ ପାଳନ କରିଛି? 29। 20 ଫେବୃଆରୀ 2026ରେ ଏଷ୍ଟାବ୍ଲିଶ ହେଇଥିଲା। 20 ଫେବୃଆରୀ 1997 ମସିହାରେ ଟ୍ରାଇ ଏଷ୍ଟାବ୍ଲିଶ ହେଇଥିଲା। It is the government's regulatory body for telecommunication, broadcasting and cable services. ଟ୍ରାଇର full form ରହିଛି Telecom Regulatory Authority of India. PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ରେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ।